ଆଜି ସାରା ଭାରତ ଦେଶରେ ହୋଲି ଖେଳାଯାଉଛି, ହୋଲି ଖେଳୁଛୁ ଆମେ, ଦୋଳ ପୂର୍ଣ୍ଣିମା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସାଇ, ସବୁ ଜାତି, ସବୁ ଧର୍ମ, ସବୁ ଦଳମତ ନିର୍ବିଶେଷ ସମସ୍ତେ ଆମେ ହୋଲି ଖେଳୁଛୁ। ଆଜି ହୋଲି ପର୍ବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶା ଏବଂ ଜୟପୁରବାସୀଙ୍କ ପାଇଁ ଗୋଟେ ନିବେଦନ, ଇଏ ହେଲା ଭାଇଚାରାର ସହର। ଏ ଭାଇଚାରା ସହରରେ ଆମେ ସମସ୍ତେ ଭାଇ ଭାଇ, ଆମେ ଜାତି ଧର୍ମଠୁ ଉର୍ଦ୍ଧ୍ୱ ରହି ଆମେ ସମସ୍ତେ ଭାଇ ଭାଇ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ନଦୀ ନାଳ ପୋଖରୀରେ ଯେଉଁମାନେ ଗାଧୋଇବାକୁ ଯାଆନ୍ତି, ବହୁତ ସମୟରେ ଆକ୍ସିଡେଣ୍ଟ ହେଇକରି ସ୍ୱର୍ଗବାସୀ ହୁଅନ୍ତି। ଏ ପକ୍ଷରେ ଆମେ ସମସ୍ତେ ନିଜ ନିଜର ସତର୍କତା ସହିତ ଭାଇଚାରାରେ ହୋଲି ଖେଳିବା ଏବଂ ସମସ୍ତଙ୍କୁ ରଙ୍ଗୀନ ଆନନ୍ଦ ଦେବା ଏବଂ ସମସ୍ତେ ଆମେ ଉପଭୋଗ କରିବା।
ଏଇଟା ନିର୍ବାଚନୀ ବର୍ଷ, ଆଉ କିଛି ଦିନ ପରେ ବିଗୁଲ ତ ବାଜି ଯାଇଛି, ଏ ରଙ୍ଗ ନିର୍ବାଚନରେ କେତେ ରଙ୍ଗୀନ ହେବ କ'ଣ କହିବେ?
ଦେଖନ୍ତୁ, ଆମେ ମୋ ନିଜ ଘରେ ମୁଁ ଖେଳେ ଏବଂ ସବୁ ଆସନ୍ତି, ଜାତି ଧର୍ମରେ ଆରମ୍ଭ କରି ସାମ୍ବାଦିକ ବନ୍ଧୁଠୁ ଆରମ୍ଭ ମୋର ପରିବାର ବର୍ଗ, ମୋର ଦଳର ବର୍ଗ ସମସ୍ତେ ଆସନ୍ତି। ପରମୁହୂର୍ତ୍ତରେ ମୁଁ ଯାଏ କଂଗ୍ରେସ ଭବନକୁ, ଏବେ ଯିବି, ସେଇଠି ବି ଜନସାଧାରଣଙ୍କ ସହିତ ହୋଲି ଖେଳିବି। ଏଇଟା ପ୍ରତ୍ୟେକ ବର୍ଷ ମୁଁ କରେ। ଅନ୍ୟମାନଙ୍କ ଭଳି ନିର୍ବାଚନ ଅଛି ବୋଲି କରିବେ, ନିର୍ବାଚନ ସରିଲେ ବନ୍ଦ କରିବେ, ସେ କଥା ମୋର ନାହିଁ। ମୁଁ ହାରେ କିମ୍ବା ଜିତେ, ମୁଁ ସବୁ ବର୍ଷ କରି କରି ଆସିଛି ଏବଂ ଏ ବର୍ଷ ମଧ୍ୟ କରିବି। ମୁଁ ଯେତିକି ଲିମିଟ୍ ଭାବରେ ମୁଁ ଯେତିକି ମିଠା ବଣ୍ଟାଯିବ, ଯେତେ ଆସିବେ, ଏବଂ ତା ସହିତ ଚହ୍ଲା ବି ଦିଆଯିବ, ଖରାଦିନ ଚହ୍ଲା ବି ଦିଆଯିବ, ସମସ୍ତଙ୍କୁ ଗୀତ ନାଚ ସବୁକିଛି ହେବ। ଇଏ ହୋଲି ହେଉଛି ଆମ ସମସ୍ତଙ୍କର, ଇଏ କୌଣସି ଦଳୀୟ ନୁହଁ।
ସାର୍, ରଙ୍ଗର ପର୍ବ ହୋଲିରେ କଂଗ୍ରେସ ପାଇଁ କେତେ ରହିଛି ସାର୍ ଏଇଠି ନିର୍ବାଚନରେ?
ନିଶ୍ଚିତ ଭାବରେ କଂଗ୍ରେସ ଉତ୍ସାହିତ ରହିଛୁ, ଆମେ ସମସ୍ତେ ଉତ୍ସାହିତ ରହିଛୁ। ଆସନ୍ତା ଦିନରେ ଆମେ 2024 ନିର୍ବାଚନଟା ଆମ ସପକ୍ଷରେ ଯିବ ବୋଲିକିରି ଆଶା କରିଛୁ, ବିଶ୍ୱାସ ରଖିଛୁ। ଖୋଜି ଖୋଜି।